ରାତି ପାହିଲେ ଖବରକାଗଜ ହେଉ କିମ୍ବା ଟେଲିଭିଜନ ହେଉ, କ'ଣ ଖବର ଥାଉ କି ନଥାଉ, କିନ୍ତୁ ଦୁର୍ଘଟଣାର ଖବର ଏବେ ସବୁଦିନିଆ ହେଇଗଲାଣି। ସବୁଦିନ କୋଉଠି ନା କୋଉଠି ଆପଣମାନେ ସଡ଼କ ଦୁର୍ଘଟଣା ଦେଖିଥିବେ। ସରକାର ସଡ଼କ ଦୁର୍ଘଟଣାକୁ ନେଇ ଅନେକ ପଦକ୍ଷେପ ଗ୍ରହଣ କରି ରାସ୍ତା କାମ ଜାରି ରଖିଥିବା ବେଳେ ପରିବହନ ବିଭାଗ ମଧ୍ୟ ଏଥିପ୍ରତି ତତ୍ପର ହେଲେ କାହିଁକି ହେଉଛି ଏସବୁ, ତାର କାରଣ କ'ଣ? କ'ଣ ବେପୁରିଆ ଗାଡ଼ି ଚଳାଇଛନ୍ତି କି ଚାଳକ, ନା ଆଉ କିଛି କାରଣ ରହିଛି? ଏତେ ସବୁ ପରେ ବି ଘଟି ଚାଲିଛି ଦୁର୍ଘଟଣା। ଆଜି ସକାଳୁ ସକାଳୁ ନାଚୁଡ଼ି ଫାଣ୍ଡି ନିକଟସ୍ଥ ବଡ଼ପଦର କଉଡ଼ିଖୁଣି ଛକ ମାତୃକୃପା ପେଟ୍ରୋଲ ପମ୍ପଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଆଇରନ୍ ବୋଝେଇ ଟ୍ରକ୍ ନେଇ ଆସୁଥିବା OD 09 G 3387 ଗାଡ଼ିଟି ଲାଗିଥିବା ସୂଚନା ବୋର୍ଡକୁ କ୍ରସ୍ କରି ସାଇଡ୍ କରୁଥିବା ସମୟରେ ଆଉ ଗୋଟିଏ ଟ୍ରକ୍କୁ ଧକ୍କା ଦେଇଥିବା ବେଳେ ଅନ୍ୟ ଟ୍ରକ୍ଟି ସେଠାରୁ ଖସି ଯାଇଥିଲା। ପରେ ନାଚୁଡ଼ି ଫାଣ୍ଡିର ଅଧିକାରୀ କେଶବ ଚନ୍ଦ୍ର ବେହେରା ସୂଚନା ପାଇବା କ୍ଷଣି ନିଜର ଥାନାରେ ଉପସ୍ଥିତ ହୋମଗାର୍ଡ ଓ କନଷ୍ଟେବଳ ପଦ୍ମଚରଣ ମଲ୍ଲିକ, ସାନନ୍ଦ ମନୋଜଙ୍କୁ ନେଇ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଗଙ୍ଗାଧରପୁରକୁ କଲ୍ କରି ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଚାଳକକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ କାହାର କୌଣସି କ୍ଷତି ନ ହୋଇଥିବା ବେଳେ ଚାଳକଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।